ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ବହୁତ ବଡ଼ ଘୋଷଣା ହେଇଛି। କାରଣ ସେ ଘୋଷଣା ହେଉଛି ଆପଣମାନଙ୍କର ଯେଉଁ 5 ଲକ୍ଷ ଟଙ୍କା ବିନା ସୁଧରେ ଯେଉଁ ଋଣ ନେଉଥିଲେ SSG ମହିଳାମାନେ, ସେମାନଙ୍କୁ ବର୍ତ୍ତମାନ 10 ଲକ୍ଷ ଟଙ୍କାର ବିନା ସୁଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, 10 ଲକ୍ଷ ଟଙ୍କା ଋଣ ମିଳିବ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ଗାଁ, କେଉଁ ବ୍ଲକରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଆପଣ ଜଣେ SSG ମହିଳା, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବୁ SSG ମହିଳାମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିକି ଜଣାଇ ଦିଅନ୍ତୁ। ଆପଣମାନଙ୍କର ଯେଉଁ 5 ଲକ୍ଷ ଟଙ୍କା ହୋଇଥିଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଲକ୍ଷ ଟଙ୍କା ବିନା ସୁଧରେ ଦେବେ ବୋଲି ଘୋଷଣା କରିଛନ୍ତି। କାରଣ ଯଦି ଦେଖିବା, ଆପଣମାନଙ୍କୁ ଏବେ 1000 ଟଙ୍କା ମିଳିଥିଲା। ଯେଉଁମାନେ SSG ମହିଳାମାନେ ଅଛନ୍ତି, ସେମାନଙ୍କୁ 2000 ଟଙ୍କା ମିଳିଥିଲା ବ୍ଲେଜର ପାଇଁ। ତ ସେଥିରେ ଆପଣମାନଙ୍କୁ ମଧ୍ୟ କହିବି, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଏଇ ୱେବସାଇଟ୍ଟା ଆପଣମାନଙ୍କର missionshakti.odisha.gov ଯେଉଁ ଲେଖାଯାଇଛି, ଏଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଚାହିଁଲେ ବି ସବୁ ଦେଖିପାରିବେ। ତ ଆନାଉନ୍ସ ହେଇଛି କି ନାହିଁ, ମୁଁ ଆପଣମାନଙ୍କୁ ଏଥିରେ ଦେଖାଇ ଦେଉଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆନାଉନ୍ସ ହେଇଯାଇଛି, ସମସ୍ତଙ୍କୁ ଆଉଥରେ ମଧ୍ୟ କହିଦେଉଛି। ତ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ଟା ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଅଛି, ଆପଣମାନେ ଚାହିଁଲେ ବି ଏଥିରୁ କିଛି ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ଦେଖିପାରୁଥିବେ, ହନରେବୁଲ୍ ଚିଫ୍ ମିନିଷ୍ଟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଅଛି ଏବଂ ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତିରେ ଯାଉଛି। SSG ମହିଳାମାନେ ଯେଉଁ ଅଛନ୍ତି, ସେମାନଙ୍କର କ'ଣ କ'ଣ ସବୁ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୋମ୍କୁ ଯିବା ଦରକାର ନାହିଁ। ତା ସହିତ ଏବାଉଟ୍ ଅସ୍ ଯେଉଁ ଲେଖା ହେଇଛି, ସେଇଟା କିଛି ଦେବା ଦରକାର ନାହିଁ। ଯେଉଁ ନୋଟିଫିକେସନ୍ ଏଇଠି ଲେଖା ହେଇଛି, ଆପଣମାନେ ପ୍ରଥମେ ନୋଟିଫିକେସନ୍କୁ କ୍ଲିକ୍ କରିକି ଦେଖନ୍ତୁ କ'ଣ କ'ଣ ଏଥିରେ ସବୁ ଆସିଛି। ଦେଖନ୍ତୁ, ରୁଲ୍ ଆଣ୍ଡ ଗାଇଡ଼ଲାଇନ୍ସ ନିହାତି ଭାବରେ ପଢ଼ିଦେବେ ଏବଂ ଲେଟର୍ ସର୍କୁଲାର ଏଇଟା ମଧ୍ୟ ନିହାତି ଭାବରେ ପଢ଼ିଦେବେ। କିନ୍ତୁ ଆପଣମାନଙ୍କର ଯେଉଁ SSG ମହିଳାମାନଙ୍କର ବେସିକାଲି ଯେଉଁ ପ୍ରୋଗ୍ରାମ ହେଉଛି, ଏଇ ପ୍ରୋଗ୍ରାମ ଉପରେ ପ୍ରଥମେ କ୍ଲିକ୍ କରନ୍ତୁ, ଦେଖିବା କ'ଣ ଲେଖା ହେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇନେ ପ୍ରୋଗ୍ରାମ ଉପରେ କ୍ଲିକ୍ କରୁଛି। ଆପଣମାନଙ୍କର ଯେଉଁ ପ୍ରୋଗ୍ରାମ ଉପରେ ଯେଉଁ କ୍ଲିକ୍ କରାହେଉଛି, ଇନଷ୍ଟିଟ୍ୟୁଟ୍ ବିଲ୍ଡିଂ ଲେଖା ହେଇଛି ଏବଂ ପାର୍ଟନରସିପ୍ ଲେଖା ହେଇଛି, ତାପରେ କାପାସିଟି ବିଲ୍ଡିଂ ଲେଖା ହେଇଛି, ଫାଇନାନ୍ସିଆଲ ଏକ୍ସନ୍। ତାପରେ ଏଇଠି ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ Mission Shakti loan state interest subvention, ଯେଉଁଟାକି livelihood skill and development and market linkage ଯେଉଁଟା ଲେଖା ହେଇଛି। କିନ୍ତୁ ଏଥିରେ ଆପଣମାନେ ପ୍ରଥମେ କ୍ଲିକ୍ କରନ୍ତୁ, ଏଇଠି କ'ଣ ଆସିଛି ପ୍ରଥମେ ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ଏବେ କ୍ଲିକ୍ କଲି, ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ଆସିଲା, ମିଶନ ଶକ୍ତି ଲୋନ୍ ଷ୍ଟେଟ୍ ଇଣ୍ଟରେଷ୍ଟ, ଯେଉଁଟାକି ଆପଣମାନେ ଦେଖିପାରିବେ ଏଇଠି କ'ଣ କ'ଣ ଆସିଛି। ଏଇଠି ଦେଖନ୍ତୁ, Mission Shakti loan state interest subvention, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଇଠି ଲେଖା ହେଇଛି Mission Shakti has been noteworthy, ଯେଉଁଟାକି ଓମେନ୍ସମାନଙ୍କ ପାଇଁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଯେଉଁ ମିଳିବ। ତ ଏଇଟା ଏବେ ଆନାଉନ୍ସ ହେଇଯାଇଛି ସତ, କିନ୍ତୁ ଅଫିସିଆଲ ୱେବସାଇଟ୍ରେ କିଛି ସେମିତି ଆସିନାହିଁ। ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି। ଆଗରୁ ଯେଉଁ ଆପଣମାନଙ୍କୁ 3 ଲକ୍ଷ କି 5 ଲକ୍ଷ ଯାହା ବି ମିଳୁଥିଲା, ବର୍ତ୍ତମାନ ଏଇଟା ମୁଖ୍ୟମନ୍ତ୍ରୀ ଏବେ 10 ଲକ୍ଷ ଟଙ୍କା କରିଦେଇଛନ୍ତି। ତାପରେ ଆପଣମାନଙ୍କର ନ୍ୟୁଜ୍ କ'ଣ ଆସିଛି, ନିହାତି ଭାବରେ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ କ'ଣ ଆସିଛି ଏବଂ ନିହାତି ଭାବରେ ଏଇଗୁଡ଼ା ସବୁ ଆପଣମାନେ ଦେଖିପାରିବେ। ଯାହାର ବି ଅଫିସିଆଲ ୱେବସାଇଟ୍ରେ କିଛି ବି ଅସୁବିଧା ଥାଏ, ମୋତେ ନିହାତି ଭାବରେ କମେଣ୍ଟ କରି ମୁଁ ଆପଣମାନଙ୍କୁ କହିବି। ଏବେ ବର୍ତ୍ତମାନ ନ୍ୟୁଜ୍କୁ ଯିବା, ନ୍ୟୁଜ୍ କ'ଣ ଆସିଛି ନିହାତି ଭାବରେ ଜାଣନ୍ତୁ, ତାପରେ ଯାଇକି ଆପଣମାନେ କମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଏଇଠି ଆଉ ଗୋଟେ ଅପଡ଼େଟ୍ ଦେବି। ଯେଉଁ ଚାରିଜଣ ବ୍ୟକ୍ତି ଆପଣମାନେ ଜାଣିଛନ୍ତି, ସବୁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହୁଛନ୍ତି ସବୁଥିରେ ଏବଂ ତା ସହିତ ତାଙ୍କର ଯେଉଁ ସେକେଣ୍ଡ ଯେଉଁ ଆସିଷ୍ଟାଣ୍ଟ ଭାବରେ ଯେଉଁ 5ଟି ଅଧ୍ୟକ୍ଷ ଆପଣମାନେ ଜାଣିଛନ୍ତି, ଭି.କେ. ପାଣ୍ଡିଆନ। ତାପରେ ଆପଣମାନଙ୍କର ଏଇ ଯେଉଁ ମିଶନ ଶକ୍ତି ଡିପାର୍ଟମେଣ୍ଟର ଲାଷ୍ଟକୁ ଆସିବ ଆପଣମାନଙ୍କର ଶ୍ରୀମତୀ ବାସନ୍ତ ହେମବରନ, ଯିଏକି Honourable Minister of State in-charge SSG ମହିଳାମାନଙ୍କର ବୁଝୁଛନ୍ତି। ତା ସହିତ କାର୍ତ୍ତିକ ପାଣ୍ଡିଆନ, ଯିଏକି ଶ୍ରୀମତୀ ସୁଜାତା ଆର୍ କାର୍ତ୍ତିକେସନ ପାଣ୍ଡିଆନ, ଯିଏକି IAS officer ଏବଂ ଭି.କେ. ପାଣ୍ଡିଆନଙ୍କ ୱାଇଫ୍, ଯିଏକି କମିଶନର ଅଫ୍ କମ୍ ସେକ୍ରେଟାରୀ ଅଛନ୍ତି ମିଶନ ଶକ୍ତି ତରଫରୁ। ଇଏ ମଧ୍ୟ ସ୍କୁଟି ବାଣ୍ଟିଥିଲେ, ଆପଣମାନେ ଜାଣିଛନ୍ତି। ଏବଂ ତାପରେ ଲାଷ୍ଟକୁ ଏମାନଙ୍କର ଆସିବ ଶ୍ରୀ ଅରବିନ୍ଦ ଦୁକୁଆ, ମାନେ ଡାକୁଆ IAS, ଯିଏକି State Mini Mission Director cum CEO ଯିଏ ଅଛନ୍ତି। ତ ଏମାନଙ୍କ ପାଖକୁ ଯଦି ଏ ଲେଟରଟି ଆସିଲା, ଅର୍ଡ଼ର ଆସିଲା, ତାହେଲେ ଆପଣମାନଙ୍କର ଏଇ ପଇସା ନିଶ୍ଚିତ ଭାବରେ ମିଳିଯିବ, ଏବେ ଆସିଯିବ, କିଛି ଅସୁବିଧା ନାହିଁ। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି ଯାହା ଯାହା ବି ଅପଡ଼େଟ୍ ଆସିବ। ଏବେ ବର୍ତ୍ତମାନ ସମସ୍ତେ ନଜର ପକାନ୍ତୁ, ମାନେ ନ୍ୟୁଜ୍ଟା କ'ଣ ଆସିଛି। ତ ଏଇଠି ଦେଖିପାରୁଥିବେ ଯେଉଁ ନ୍ୟୁଜ୍ ଆସିଛି ଆପଣମାନଙ୍କର ମିଶନ ଶକ୍ତିର ଯେଉଁ SSG ମହିଳାମାନେ ଦେଖନ୍ତୁ ଲାପଟପ୍ ପାଇଛନ୍ତି। ତା ସହିତ ଆପଣମାନଙ୍କର ବ୍ଲେଜର ସିଷ୍ଟମ୍ ମଧ୍ୟ ଧୀରେ ଧୀରେ ଆସିଯିବ। କାରଣ ଏବେ ଗତକାଲି ମୁଁ ଦେଖିଛି ମଧ୍ୟ ନିଜେ, 2000 ଟଙ୍କା ଲେଖେ ଦିଆଯାଉଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାନେ ବ୍ଲେଜର ପାଇଁ ଏବଂ 1000 ଟଙ୍କା ଲେଖେ ମଧ୍ୟ ଦିଆଯାଇଥିଲା। ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ 13, 14 କ'ଣ 15ଟି ମାନେ ଘୋଷଣା କରିସାରିଲେଣି। ଯେହେତୁ ଆଗକୁ ନିର୍ବାଚନ ଅଛି, ତ ସମସ୍ତଙ୍କୁ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏଥିରେ। ଆପଣମାନେ ଜାଣିଛନ୍ତି ବିଜେଡ଼ି କ'ଣ, ବିଜେପି କ'ଣ, କଂଗ୍ରେସ କ'ଣ, ସମସ୍ତଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏଥିରେ ଯେଉଁ 5ରୁ 10 ଲକ୍ଷ କେମିତି ପାଇବେ, ଏଇଠି ସମସ୍ତେ ଦେଖି ରଖନ୍ତୁ। ମହିଳା ଭୋଟର ତୁଷ୍ଟୀକରଣ ଏଣିକି SHG ଗୁଡ଼ିକୁ 50 ମାନେ 5 ଲକ୍ଷ ନୁହେଁ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତ ଆପଣମାନଙ୍କୁ ମିଳିବ ବୋଲି ସେ ଘୋଷଣା କରିଛନ୍ତି। ତ ଏଇଟା କେବେଠାରୁ ଲାଗୁ ହେବ ଦେଖିନିଅନ୍ତୁ। ଦେଖନ୍ତୁ, ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡ଼ି ସରକାର ନିଜର ମହିଳା ଭୋଟର ବ୍ୟାଙ୍କକୁ ଯାହାକି ସୁରକ୍ଷିତ ରଖିବା ପାଇଁ ଯୋଜନାର ବର୍ଷା କରିବାରେ ଲାଗିଛନ୍ତି। ଆପଣମାନେ ଯେଉଁ ଏଇ ୱାର୍ଡ଼ଟି ପଢ଼ିଲେ, ବର୍ଷା କରିବାରେ ଲାଗିଛନ୍ତି, ମାନେ ଦେଖନ୍ତୁ, ବିଭିନ୍ନ ମାନେ ଏଇ 13 14 ଦିନ ହେଲା, 15 16ଟି ଆପଣମାନଙ୍କର ବଡ଼ ବଡ଼ ଘୋଷଣା ହୋଇଛି। ଦେଖନ୍ତୁ, ଭତ୍ତା ମଧ୍ୟ ବଢ଼ିଛି। ତା ସହିତ ଆପଣମାନଙ୍କର ଯଦି ଦେଖିବା, ପାଚିକାମାନଙ୍କର ଦରମା ମଧ୍ୟ ବଢ଼ିଛି ଏବଂ ତା ସହିତ ବିଭିନ୍ନ ଦାବି ମଧ୍ୟ ଧୀରେ ଧୀରେ ପୂରଣ ହେଉଛି। ତା ସହିତ ଆପଣମାନଙ୍କର ଶିକ୍ଷକ ହଉ, ଗାଁ ସାଥୀମାନଙ୍କର ଦାବି ନିଶ୍ଚିତ ଭାବରେ କ୍ଲିଅର ହେବ ବୋଲି ସମସ୍ତେ ଆଶା କରିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ମାନେ ଛୋଟରୁ ବଡ଼ ମାନେ ଘୋଷଣା କରି କରି ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ କ୍ଲିୟର କରିବେ ବୋଲି ସମସ୍ତଙ୍କର ଆଶା ଅଛି। ତ ଏଇଠି ଦେଖିପାରୁଥିବେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା SHGଙ୍କୁ ଏଣିକି 5 ଲକ୍ଷ ଟଙ୍କା ନୁହେଁ, ବରଂ 10 ଲକ୍ଷ ଟଙ୍କା ବିନା ସୁଧରେ ମିଳିଯିବ। ଖୁବ୍ ଶୀଘ୍ର ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବା ଫେଡେରେସନ୍ ଲିଡରମାନଙ୍କ ପାରିଶ୍ରମିକକୁ ରାଜ୍ୟ ସରକାର ବର୍ତ୍ତମାନ ବୃଦ୍ଧି କରିବେ ବୋଲି ଘୋଷଣା ଅଲରେଡ଼ି କରିଦେଇଛନ୍ତି। ମାନେ ନିଶ୍ଚିତ ମିଳିବ। 70 ଲକ୍ଷ ମହିଳା SHGଙ୍କୁ ଏହି ସୁବିଧା ମିଳିବ ବୋଲି ଯାହାକି ଘୋଷଣା କରାଯାଇଛି ଏବଂ ସମସ୍ତଙ୍କୁ 1000 ଟଙ୍କା ଲେଖେ ଦିଆହେଇଥିଲା। ଏଇଠି ମୁଁ ସ୍କ୍ରିନ୍ କ୍ଲିୟର କରିଦେବାକୁ ଚାହୁଁଛି। ଯେଉଁ 1000 ଟଙ୍କା ଲେଖେ ଦିଆଯାଇଥିଲା ଏବଂ ବ୍ଲେଜରକୁ ଯେଉଁ 2000 ଟଙ୍କା ଲେଖେ ଦିଆଯାଇଥିଲା, ସମସ୍ତେ ପିନ୍ଧିକି ଏଥରକ ସମସ୍ତେ ମାନେ ପିନ୍ଧିକି ଭଲରେ ଅଫିସିଆଲି ଭଳିଆ ଆସିବେ। ଯେଉଁ ଆଗରୁ ଶାଢ଼ୀ ପିନ୍ଧିକି ଆସୁଥିଲେ, ଏବେ ବର୍ତ୍ତମାନ ଶାଢ଼ୀ ସହିତ ବ୍ଲେଜର ପିନ୍ଧିକି ଆସିବେ। ସମସ୍ତେ ଏଇଟା ମଧ୍ୟ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଛନ୍ତି। ତେବେ ଭୁବନେଶ୍ୱରରେ ଆଜି ଏକ ମିଶନ ଶକ୍ତି ବଜାର ଖୋଲାଯାଇଛି, ମାନେ ଏଇଟା ଗତକାଲି ଖୋଲାଯାଇଛି। ଆସନ୍ତା 5 ବର୍ଷ ମଧ୍ୟରେ, ଦେଖନ୍ତୁ, ଆସନ୍ତା 5 ବର୍ଷ ମଧ୍ୟରେ, ମାନେ ଏଇଟା 2024 ହେଲା, 19 ମାନେ 29 ଭିତରେ ଆପଣମାନଙ୍କୁ ମିଳିଯିବ। ତ 5000 ଟଙ୍କା ଯେଉଁ ମିଶନ ଶକ୍ତି ବଜାର, 5000 ଯେଉଁ ମିଶନ ବଜାର ଯେଉଁ ହେବ, ତ ଏଇଟା ରିଟେଲ୍ ଆଉଟଲେଟ୍ ଖୋଲାଯିବ ବୋଲି ଘୋଷଣା କରାଯାଇଛି। ଏବଂ ତା ସହିତ ଚଳିତ ବର୍ଷ ମିଶନ ଶକ୍ତି ମାଆମାନେ 15,000 କୋଟି ଟଙ୍କାର ଋଣ ପାଇଛନ୍ତି। ତ ଯେଉଁମାନେ ପାଇଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆସନ୍ତା 5 ବର୍ଷ ମଧ୍ୟରେ 75,000 କୋଟି ଟଙ୍କାର ବ୍ୟାଙ୍କ ଋଣ ମହିଳା SHGଙ୍କୁ ଦିଆଯିବ ବୋଲି ସେମାନେ ଘୋଷଣା କରିଛନ୍ତି। ଦେଖନ୍ତୁ, ମାନେ 75,000 କୋଟି ଟଙ୍କା ଦିଆଯିବ, ମାନେ ଆପଣମାନଙ୍କ ସେଥିରେ ପାଳି ଅଛି। ଯେଉଁମାନେ SHGରେ ମିଶିଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ଥିଲା କେତେ ନା ବିନା ସୁଧରେ ଆପଣମାନେ ଯେଉଁ 5 ଲକ୍ଷ ଟଙ୍କା ପାଉଥିଲେ, ବର୍ତ୍ତମାନ ସେଇଟା ଏବେ 10 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଯାଇଛି। ପୁଣି ବିନା ସୁଧରେ ଆପଣମାନେ 10 ଲକ୍ଷ ଟଙ୍କା ନେବେ ଏବଂ ସେଇଟାକୁ ଯେତିକି ବର୍ଷ ଥିବ, ସେଇ ଟାଇମ୍ରେ ଯଦି ସୁଝିଦେବେ, ତାହେଲେ ଆପଣମାନଙ୍କୁ କିଛି ବୋନସ୍ ମଧ୍ୟ ମିଳିଯାଇପାରେ। ତ ସରକାରଙ୍କ ତରଫରୁ ଯାହା ବି ଗାଇଡ଼ଲାଇନ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି ଏ ସୁଧ ବିଷୟରେ। ଏହାଦ୍ୱାରା SHGଙ୍କର ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ ହେବ। ଆପଣମାନେ ଚାହିଁଲେ ମଧ୍ୟ କିଛି ବିଜନେସ୍ କରିପାରିବେ ଏବଂ କାହାକୁ ମଧ୍ୟ କିଛି ପଇସା ଦେଇପାରିବେ ଏବଂ ଆପଣମାନେ ସୁଖ ଶାନ୍ତିରେ ରହିପାରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କର ଆଶା ଆଉ ଭରସା ରହିଛି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଆପଣମାନେ ଯେଉଁ ଏଇ ଫଟୋ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ SHG ମହିଳାମାନେ ଅଛନ୍ତି, ଯେଉଁ ଲାପଟପ୍ ପାଇଛନ୍ତି, ଯାହା ବି ପାଇଛନ୍ତି, ତ ଏଇଟା କେଉଁ ମହିଳା, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି କହିବେ। ଏବଂ ତା ସହିତ ଯେଉଁମାନେ 5ରୁ 10 ଲକ୍ଷ ପାଇବା ପାଇଁ ଇଚ୍ଛା, ଯେଉଁ ପରିବାରର ମହିଳାମାନେ 10ରୁ ମାନେ 5ରୁ 10 ଲକ୍ଷ ପାଇବାର ଇଚ୍ଛା, ତ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। କାରଣ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏଇଟା କେବେ ଦିଆଯିବ, ସତ କି ମିଛ, ନିହାତି ଭାବରେ କମେଣ୍ଟ କରିବେ। କାରଣ ବିଜେଡ଼ି ସରକାର ଯାହା ବି କହିଛନ୍ତି ତାହା କରନ୍ତି, କିନ୍ତୁ ଏଇଟା କେତେ ଦୂର ସତ୍ୟ ନିହାତି ଭାବରେ କହିବେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ, ମୁଁ ଆପଣମାନଙ୍କୁ ସବୁବେଳେ ଜଣେଇବି ଆଉ ଜଣେଇ ଆସୁଥିବି ମଧ୍ୟ। ରହୁଛି, ଜୟ ଜଗନ୍ନାଥ।